ଆମେ ଦୁଇ ଫୋଲ୍ଡ କଲେ, ଦୁଇ ଫୋଲ୍ଡ କଲା ପରେ ତାକୁ ମଝିରେ ପୁଣି ଭାଙ୍ଗିଲେ, ତାପରେ ଆଉ ଗୋଟେ ଭାଙ୍ଗିଲେ, ତାପରେ ସାଇଡ଼ରେ ଆଉ ଗୋଟେ ଭାଙ୍ଗିଲେ, ତାପରେ କାଟିଲା ବେଳକୁ ପୁଣି ଟିକେ ସୁବିଧା ପାଇଁ ଆଉ ଗୋଟେ ଭାଙ୍ଗିଲେ। ନେଇସାରିଲା ପରେ ଏଇ ପଟଟା ବନ୍ଦ ଯେହେତୁ ଅଛି, ଆମେ ବର୍ତ୍ତମାନ ନିଜର ମାପ ଅନୁସାରେ ଆକୁ କିଛି ଅଂଶ ରଖିକି ସିଧା କାଟିଦେବା। କାଟିଦେଲା ପରେ ବର୍ତ୍ତମାନ ମୁଁ ଧର ଅଲଗା ଡିଜାଇନ୍ କରିଛି, ତେଣୁ ବର୍ତ୍ତମାନ ଏଇଠୁ ବର୍ତ୍ତମାନ ଆକୁ ଗୋଟେ ଚକ୍ର ଆକାରରେ ବୁଲେଇବି। ତାକୁ ଆଉ ଗୋଟେ ଡିଜାଇନ୍ କରୁଛି, ପୁଣି ଗୋଟେ ଚକ୍ର କଲି, ପୁଣି ଏପଟରେ। ବର୍ତ୍ତମାନ ଏଇ ଯେଉଁ କାଟିଲି, ତା ମଝିରେ ଗୋଟେ ଫାଙ୍କ ଜାଣିବା ପାଇଁ ଏ ଖଣ୍ଡ କରିଦେବି। ତାପରେ ଏଟା ମୋଡ଼ି ଦେଇକି ସାଇଡ଼ରେ ଚେନ୍ କରିଦେବି। ବର୍ତ୍ତମାନ ଇଏ ଗୋଟେ ଡିଜାଇନ୍ ତାପରେ ହେଇଗଲା। ବର୍ତ୍ତମାନ ଏ ଗୋଟେ ଡିଜାଇନର କଲର୍ ବାହାରିଲା। ପ୍ରଥମ ନାଲି ରାଉଣ୍ଡ କରିଥିଲେ, ଏବେ।